ତ କିଛି ସମୟ ଭିତରେ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ଦଇତାପତି, ଏ ବାବଦରେ ପ୍ରତିକ୍ରିୟା ରଖିବେ। ସେବାୟତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଓଡ଼ିଶା ବିରୋଧରେ ମମତାଙ୍କ ବଡ଼ ଷଡ଼ଯନ୍ତ୍ରରେ ଅଭିଯୋଗ ହେଉଛି। ଏହାଦ୍ୱାରା ପୁରୀ ଉପରେ ପ୍ରଭାବ ପଡ଼ିବ, ପୁରୀର ପର୍ଯ୍ୟଟନ ଉପରେ ପ୍ରଭାବ ପଡ଼ିପାରେ। ଏବଂ ଏଠି ଯଦି ଆମେ ଦେଖିବା, ଭକ୍ତଙ୍କ ଭାବାବେଗ ସହିତ ଏଠି ଖେଳ ଖେଳାଯାଉଛି, କାହିଁକିନା ଜଗନ୍ନାଥ ଧାମ ହେଉଛି ଗୋଟିଏ ଏବଂ ଆଉ ଏକ ଜଗନ୍ନାଥ ଧାମ କରିବା, ଯଦି ଜଗନ୍ନାଥ ମନ୍ଦିର ସେଠାରେ ସ୍ଥାପନା କରାଯାଉଛି ତାହେଲେ ଜଗନ୍ନାଥ ଧାମ ବୋଲି ତାକୁ ଲେଖିବା, ଇଏ ନିଶ୍ଚିତ ଭାବରେ ଅପମାନ ସଦୃଶ ହେଉଛି। ଏବଂ ଏଭଳି କରିବା ପଛରେ ପ୍ରକୃତରେ କ'ଣ ଷଡ଼ଯନ୍ତ୍ର?
ମୁଁ ଯାଇଥିଲି ଦୀଘା, ଜଗନ୍ନାଥ ମନ୍ଦିର ଉଦ୍ଘାଟନ ଥିଲା, ଯେଉଁଥିରେ କି
ଟିକେ ଟିକେ ଆଗକୁ।
କିଛି ମିଡ଼ିଆରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ଦେଖିଲି, ଯାହାଦ୍ୱାରା କାଲି ରାତି 12ଟାରେ ପହଞ୍ଚିଲା ପରେ ମୁଁ ଚିନ୍ତା କଲି ଯେ ମୋର ପୁରୀର ଯେଉଁ ପ୍ରେସ୍ ଭାଇମାନଙ୍କୁ ଡାକି ସତ୍ୟକୁ ସାମ୍ନା କରିବି। ସତ୍ୟଟାକୁ ସାମ୍ନା ନ କଲେ ଏକୁ ଏଇଟା ଗଲେ ଜଗନ୍ନାଥଙ୍କ ଧର୍ମର କାର୍ଯ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁର, ତାଙ୍କ ବିରୁଦ୍ଧରେ ତାଙ୍କ ଜିନିଷର ଯେଉଁ ଆଲୋଚନା ଆଉ ସମାଲୋଚନା ହେଉଛି, ସେଥିପାଇଁ ଆପଣମାନଙ୍କୁ ଆଜି ମୁଁ ଡାକିଛି।
ସତ୍ୟଟା କ'ଣ?
ଭାଇ, ଟିକେ ପାଟି ବନ୍ଦ କରିବ।
ସତ୍ୟଟା କ'ଣ?
ପ୍ରଥମ ଜିନିଷ ହେଉଛି, ବିଶ୍ୱରେ ସବୁ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠି ସେବାୟତ ମାନେ ଯାଉଛନ୍ତି, ଗଜପତି ମହାରାଜା ଯାଉଛନ୍ତି, ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ଦଇତାପତି ମାନେ ଯାଉଛନ୍ତି। ଯେଉଁଠି ଯାହା ହେଉଛି ସେମାନେ ବ୍ରାହ୍ମଣକୁ ନେଇକରି ସମସ୍ତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମମତା ବାନାର୍ଜୀ ଜଣେ ମୋର ଶିଷ୍ୟ,
କୁହନ୍ତୁ।
ମମତା ବାନାର୍ଜୀ ମୋର ଜଣେ ଶିଷ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ ଯେ 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠା ହେବ, ଉଦ୍ଘାଟନ ହେବ, ସେଥିପାଇଁ ଆପଣ ଏଠିକି ଆସିବା, ଯେଉଁଥିରେ କି ଆମର ବିଧି ହିସାବରେ ଯେଉଁଦିନ ତିଥି ଠିକ୍ ରହିବ ସେ ତିଥି ହିସାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ତାଙ୍କୁ କହିଥିଲି, ଏଇ ସମୟରେ ଏଇ ଜିନିଷ କରାଯିବ। ଯାହାକୁ 23 ତାରିଖ ଠାରୁ ସେଠି ହୋମ ଯଜ୍ଞର ବ୍ୟବସ୍ଥା ହେଲା, ଯେଉଁଟାକି ଆମର 29 ତାରିଖ ଦିନ ପୂର୍ଣ୍ଣାବତୀ ଦିଆଗଲା। 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହାସନ ବସିବାର ବ୍ୟବସ୍ଥା କରାଗଲା, ଯେଉଁଟାକି 30 ତାରିଖ ଅକ୍ଷୟ ତୃତୀୟା ଥିଲା। 30 ତାରିଖରେ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ସେଠି ଯେଉଁ ପଥର ମୂର୍ତ୍ତି ବସିଛନ୍ତି, ପଥର ମୂର୍ତ୍ତି ଆଜିକି 3 ମାସ ହେଲା ସେ ଜାଗାରେ ବସିଛନ୍ତି, କୌଣସି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ନାହିଁ। ଯଦିଓ ଆମେ ଦଇତାପତି, ଆମେ ସେଠିକି ଯିବୁ, ଯଦି ନିମ୍ବ କାଠର ଠାକୁର ନହେବ ଆମେ ସେ ଜାଗାକୁ କେବେ ଯିବୁ ନାହିଁ।
ସେ ନିମ୍ବ କାଠର ଯୋଉ ଠାକୁର କେଉଁଠୁ ନେଇଥିଲେ ଏବଂ ସେ କାଠ କୋଉଠୁ ଆସିଥିଲା?
ଏଠି ପୁରୀରୁ ନେଇଯାଇଥିଲୁ, ପୁରୀରୁ ମୁଁ ନେଇଥିଲି। ଏଇଠି ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ଯୋଉ ଦାରୁ ବୋଲି କୁହାଯାଉଛି, ସେ ଦାରୁ କୋଉଠୁ ଆସିଲା? ଦାରୁ।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
ହଁ, କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି,
ନାଇଁ ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଥିବ।
ସେଠି କ'ଣ ସାର୍ କହିଛନ୍ତି ସାର୍?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳବର ସମୟରେ ବଳିଥିବା କାଠରେ ଆପଣ ନିମ୍ବରେ ତିଆରି କରିଛନ୍ତି।
ହେଲେ ନାଇଁ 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 ନାଇଁ, ସେମିତି ଭୁଲ ଜିନିଷ।
ସଂଗ୍ରହ କରିଛନ୍ତି ବୋଲି।
ମୁଁ ସେଟା କ୍ଲିଅର କରୁଛି, କିଏ କ'ଣ ତାକୁ କହିଥିବ ମୁଁ ଜାଣିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ।
ତାଙ୍କର ଯେଉଁଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମସ୍ଥାପନ ବ୍ରହ୍ମ ଇଏ ଏଇଟା ଭୁଲ କଥା। କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହେବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, 4 କୋଟି ଓଡ଼ିଆଙ୍କର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ଆମେ ସେଠିକି ଯାଇଥିଲୁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତି ରୀତିରେ ଟୋପେ ତ୍ରୁଟି ହେଲେ ସେ ଜାଗାରେ ମୁଁ କୌଣସି ମତେ ରହେ ନାହିଁ।
ନା, ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି ଟିଭିରେ, ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି।
କେଉଁଠି କହିନି ବ୍ରହ୍ମ, ମୁଁ କେଉଁଠି କହିନି ବ୍ରହ୍ମସ୍ଥାପନ। ବ୍ରହ୍ମ କେଉଁଠି ସ୍ଥାପନ ହେବ?
ତ ଆପଣ କହିଲେ ଯେ ସେଠି ବ୍ରହ୍ମସ୍ଥାପନ ହେଲା 23 ତାରିଖ ଦିନ,
ବ୍ରହ୍ମ ଗୋଟିଏ ଜାଗାରେ।
ନାଇଁ, ଏଇ ଯୋଉ ଟିଭିରେ ଯୋଉ ପ୍ରସାରିତ ହଉଛି ଆପଣଙ୍କ
ଗତ 23ରେ
ଭୁଲ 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 ସମ୍ପୂର୍ଣ୍ଣ
ପ୍ରତିକ୍ରିୟାଟି, ଡାଇରେକ୍ଟ ପ୍ରତିକ୍ରିୟାଟି ବ୍ରହ୍ମ ସ୍ଥାପନ କଥା ଆସୁଛି, ତାହେଲେ ଆପଣ ସେଟାକୁ ୱିଡ୍ର କରୁଛନ୍ତି, ଆପଣ କହିନାହାନ୍ତି।
ବ୍ରହ୍ମ ସଂସ୍ଥାପନ କଥା ଆପଣ।
ନା, ମୁଁ କହିନି।
ହଁ, ଆପଣ କୋଉଠି କିଛି କହିନାହାନ୍ତି।
ମୁଁ କେଉଁଠି କହିନି? ମୁଁ କାହିଁ କହିବି? ମୋର କହିବାର କାରଣ ହେଉଛି ଗୋଟିଏ ତ ଜାଗା ଜଗନ୍ନାଥ, ଜଗନ୍ନାଥଙ୍କ ଛଡ଼ା ମୁଁ ସବୁ ଜାଗାରେ କହିଛି ଯେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖରେ ତାଙ୍କର ନୀତିରୀତି ଯେତେ ମନ୍ଦିର ଯେଉଁଠି ବସିଲେ ହେଲେ ମଧ୍ୟ ଏଇ ନୀତିରୀତିରେ କୌଣସି ମତ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ।
ନାଇଁ, ସେ କଥା ଆପଣ କହିଛନ୍ତି, କିନ୍ତୁ ହଁ,
କାରଣ ଦ୍ୱିତୀୟ କଥା ହେଉଛି 12 ମାସରେ 13 ଯାତ୍ରା, ଯେଉଁଠି 36 ଜଣ ଲୋକ ରହିଲେ ଗୋଟିଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟ ହେବ ପ୍ରତ୍ୟେକ ଦିନ, ସେଇଟା କେଉଁ ଜାଗାରେ ହେଇନି। ଆମର ସେବାୟତ ଭାଇମାନେ ସବୁବେଳେ ବିଭିନ୍ନ ଷ୍ଟେଟ୍ ବୁଲି ବୁଲି ଆସିଛନ୍ତି ଯେ କେଉଁଠି କ'ଣ ନୀତିରୀତି ସବୁ ଫେଲ୍ ମାରିଛି।
ସେଇ କଥା ତ ଆପଣଙ୍କ ଭାଇମାନେ କହୁଛନ୍ତି, ସେଇ କଥା ଆପଣଙ୍କ ଭାଇମାନେ ଉଠାଉଛନ୍ତି ଯେ ରାମକୃଷ୍ଣ ଦାସ ମହାପାତ୍ର ଯିଏକି ବରିଷ୍ଠ ସେବକ, ବରିଷ୍ଠ ଦୈତାପତି ସେବକ, ନିଯୋଗର ସମ୍ପାଦକ, ସିଏ କିଭଳି ଭାବେ ଟିଭିରେ ପ୍ରତିକ୍ରିୟା ଦେଲେ ଯେ ବ୍ରହ୍ମ ସ୍ଥାପନ କରାଯିବ?
କିନ୍ତୁ ଆଉ ଗୋଟେ ବ୍ୟତିକ୍ରମ ହେଇଛି, ବ୍ରହ୍ମ ସଂସ୍ଥାପନ ହଉ, ଦାରୁ ପୁରୀରୁ ଦାରୁରେ ବିଗ୍ରହ ହେଇଛି।
ଭୁଲ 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 ଭୁଲ। ବ୍ରହ୍ମ ହେଲା ଗୋଟିଏ ଜାଗାରେ, ବ୍ରହ୍ମ ହେଲା ଏକମାତ୍ର ଗୋଟିଏ ଜାଗା, ସେ ହେଲା ଜଗନ୍ନାଥ ଧାମ। 12 ବର୍ଷ 19 ବର୍ଷରେ ଯେତେବେଳେ ନବକଳେବର ହେବ ସେତେବେଳେ ବ୍ରହ୍ମସ୍ଥାପନ ହେବ। ବ୍ରହ୍ମ ଜୀବିତ, ବ୍ରହ୍ମ ଜୀବିତ ଠାକୁର ଏ ପୃଥିବୀରେ କେଉଁଠି ନାହାନ୍ତି, ଯେଉଁଠି ବସନ୍ତି।
ତାହେଲେ ଆପଣ ଭୁଲରେ କହିଦେଇଛନ୍ତି ବୋଲି କହୁଛନ୍ତି,
ନାଇଁ, ମୁଁ କିଛି କହିନି।
ଆପଣ
ଆଉ
କହିନାହାନ୍ତି ଯୋଉ
ପରା କହିଲେ ବ୍ରହ୍ମ
ଗୋଟେ ଯାହା
ଟିଭିରେ
ସଂସ୍ଥାପନ କରିବା ପାଇଁ ଆସିଛୁ ବୋଲି।
ଅଭିଯୋଗ ଆସୁଛି, ଆଉ ଗୋଟେ ଅଭିଯୋଗ ଆସୁଛି
ଯୋଉ ବ୍ରହ୍ମ ସ୍ଥାପନ କଥା ଯୋଉ ଆପଣ
ଆପଣଙ୍କର ଅଡିଓ ଆପଣଙ୍କର ଅଛି, ଭିଡିଓ ଅଛି
ରାମକୃଷ୍ଣ, ଆଉ ଗୋଟେ ଅଭିଯୋଗ ଆସୁଛି, ଯେହେତୁ ଆଉ
ଦେଖ ଦେଖ କେଉଁଠି ଭିଡ଼ିଓ ଅଛି।
ଆପଣ ଓଟିଭିରେ ଦେଇଛନ୍ତି ଇଣ୍ଟରଭ୍ୟୁ।
ଗୋଟେ ଅଭିଯୋଗ ଆସୁଛି, ଶୁଣନ୍ତୁ, ଆଉ ଗୋଟେ ଅଭିଯୋଗ ଆସୁଛି, ଯେହେତୁ
କେବେ ଦେଇନି ମୁଁ।
ଆପଣଙ୍କର ସେ ଇଣ୍ଟରଭ୍ୟୁଟା ତାହେଲେ କଣ କହୁଛନ୍ତି,
ଆମର ମହାପ୍ରଭୁ ରତ୍ନ
ଭୁଲ ଭୁଲ
କଣ ତାକୁ ଏଡିଟ୍ କରାଯାଇଛି?
ସିଂହାସନରେ, ଅଧେ ଗୋଟେ, ଯେହେତୁ ରତ୍ନ ସିଂହାସନରେ ଯୋଉ
କରିଛି, ଏଟା ଉଦ୍ଦେଶ୍ୟମୂଳକ କରିଛନ୍ତି।
ଏ ସବୁ ନାଟକ ବର୍ତ୍ତମାନ ଏଇ ବାବଦ ଏଡିଟ୍ କରିକି କହିଛନ୍ତି।
ମହାପ୍ରଭୁ ବିରାଜମାନ କରୁଛନ୍ତି ତାଙ୍କର 6 ଫୁଟ ରହିଛି, ସେଇ 6 ଫୁଟ ଉଚ୍ଚତାରେ କେମିତି ପଥର ମୂର୍ତ୍ତିକୁ ଆପଣ ସମର୍ଥନ କଲେ? ଯେହେତୁ ଯାହା ଅଛି ସ୍କନ୍ଦ ପୁରାଣରେ ଅଛି ଯେ 6 ଫୁଟରୁ କମ ଗୋଟେ ରହିବ କିନ୍ତୁ ଅଧିକ ଫୁଟ ହେଇପାରିବନି, ସେଟା କେମିତି
ଯୋଉଠି ଦାରୁ ବ୍ରହ୍ମ ପୂଜା ପାଇବେ ସେଠି ପଥର ମୂର୍ତ୍ତି,
ଜଣେ ଜଣେ ପଚାର।
ଆପଣ ସମର୍ଥନ କଲେ?
ପଥର। ହଁ,
ଘଟଣା ହେଉଛି ପଥର ମୂର୍ତ୍ତି ତାଙ୍କର 4 ମାସ ପୂର୍ବରୁ ସେ ଜାଗାରେ ବସିଥିଲେ। ତାଙ୍କୁ ମୁଁ ଯେଉଁ ଏଠୁ ଗଲି, ମୋର ତାଙ୍କ ସାଙ୍ଗେ କହିଥିଲେ ପଥର ମୂର୍ତ୍ତିର ପୂଜା ହେଇପାରିବ ନାହିଁ, କାହିଁକିନା ଜଗନ୍ନାଥ ଗୋଟିଏ ଠାକୁର, ଯେତେ ଠାକୁର ଯିଏ ଥିଲେ ବି ସେ ସୁନାର ହୁଅନ୍ତୁ, ତମ୍ବାର ହୁଅନ୍ତୁ, ଅଷ୍ଟଧାତୁ ହୁଅନ୍ତୁ, ପଥର ହୁଅନ୍ତୁ, ମାର୍ବଲ ହୁଅନ୍ତୁ, ଜଗନ୍ନାଥ ଏକମାତ୍ର କାଠର ଠାକୁର। ଯେତେବେଳେ କାଠର ଠାକୁର ନହେଲେ ମୁଁ ପୂଜା କରିପାରିବି ନାହିଁ। ସେଥିପାଇଁ ତାଙ୍କର ସାଙ୍ଗେ ଆଲୋଚନା ହେଲା। ଆଲୋଚନା ହେବା ପରେ ଏଠି ନିମ୍ବ କାଠରେ ଠାକୁର ତିଆରି କରାଗଲା। ଏଇଠି ତିଆରି ହେଇକିରି ଆମେ ତାଙ୍କୁ
କେତେ ଫୁଟ ଉଚ୍ଚତାର ନିମ୍ବ କାଠର ଠାକୁର ତିଆରି
ଠାକୁର ଆମର 2.5 ଫୁଟରୁ 3 ଫୁଟ ଭିତରେ ରହିଲେ।
ଯେ ଗୋଟେ
ଏବଂ ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି, ଯୋଉ ଭିଜୁଆଲ ରହିଛି, ସେ ଜାଗାଟା ତ ପଥର ମୂର୍ତ୍ତିର ଠାକୁର।
ନା ଦେଖିନା, ନା ନା, ବଡ଼ ସିଂହାର ଭେଷ ହେଇଛିନି ପଥର ମୂର୍ତ୍ତିରେ।
ଯୋଉ ବଡ଼ ସିଂହାର ବେଶ ହେଇଛନ୍ତି ତ ପଥର ମୂର୍ତ୍ତିରେ
ଯେତେବେଳେ ଗୋଟେ ଠାକୁର ଗୋଟେ ସିଂହାସନ ଉପରେ ବସିଛନ୍ତି, ସେଠି ଯେତେବେଳେ ହଜାର ହଜାର ଲୋକ ଦେଖିବାକୁ ଆସିବେ, ସେଠି ଗୋଟେ ମାଳ ପକେଇ ଦେବାଟା ଏଇଟା ବଡ଼ କଥା ନୁହଁ। କାହିଁକିନା ଆମେ ଆଉ ଜଗନ୍ନାଥଙ୍କୁ ଅବମାନନା।
ଏବଂ ଆପଣ କିଭଳି ଭାବେ ସହିପାରିଲେ ଜଗନ୍ନାଥ ଧାମ ଲେଖାଯାଇଛି, ଧାମ ହଉଛି ଗୋଟିଏ, ଯୋଉ ଧାମରେ ଆପଣ ଜନ୍ମ ନେଇଛନ୍ତି, ଆଉ ଗୋଟେ ଧାମ ଆସିଗଲା, ଚାରି ଧାମଟା ପଞ୍ଚମ ଧାମ କେମିତି ହେଇଗଲା?
ସିଏ ଲେଖିଛନ୍ତି ଜଗନ୍ନାଥ ଧାମ, ସିଏ ବି ପ୍ରତିକ୍ରିୟା ଦଉଛନ୍ତି ମତେ ଜଗନ୍ନାଥ ମନ୍ଦିର ଦୂରେଇ ଦିଆଯାଇନଥିଲା, ସେଥିପାଇଁ ମୁଁ ଆଜି ଜଗନ୍ନାଥ ଧାମ ଏଇଠି କରିଛି, ଆପଣମାନେ ଏଇଠିକୁ ଆସନ୍ତୁ। ଇଏ କେତେ ବଡ଼ ଅପମାନ ଓଡ଼ିଶା ପ୍ରତି। ଜଣେ ଆପଣ ଓଡ଼ିଶାର ନାଗରିକ, ବରିଷ୍ଠ ସେବାୟତ ହିସାବରେ ଆକୁ କେମିତି ଗ୍ରହଣ କଲେ?
ଭୁଲ କଥା। ନାଇଁ ନାଇଁ, ଭୁଲ କଥା। ଜଗନ୍ନାଥ ଧାମ ହେଲା ଗୋଟିଏ, ହେଲା ପୁରୀ, ତାଠୁ ଧାମ କେଉଁଠି ନାହିଁ। ଚାରି ଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ।
ଯେ ଆପଣ ବିରୋଧ କଲେନି ସେ ଯୋଉ ଲେଖାଇ ମରା ହେଇଛି।
ଯିଏ ଆପଣଙ୍କର ଯେଉଁ ଟିଭି ଯାଇଥିଲା ଆପଣ ବିରୋଧ କଲେନି? ଯେଉଁ ଟିଭି ମାନେ ଯାଇକି ସେ ଭାବୁଥିଲା ସେଠି ଯାଇକି ତାଙ୍କୁ ବିରୋଧ କଲେନି?
ଆପଣ ନ୍ୟୁଜ୍ 7 OTV ଯେଉଁମାନେ ଯାଇଥିଲେ ସେଠି ବିରୋଧ କଲେନି, ତାକୁ ପଚାରିଲେନି?
ନାଇଁ, ସେବକ ସେ
ନା, ଆମମାନଙ୍କୁ ତ ଭିତରେ ପ୍ରବେଶ ନଥିଲା ଆଜ୍ଞା।
ଆଉ ଆପଣଙ୍କ ଲୋକ କେମିତି ଗଲା ସେଠିକି?
ଆଜ୍ଞା, ଆମେ ବାହାରେ ରହିକିରି ନେଲୁ।
ବାହାର ନା ତାଙ୍କ ନେଲନି ସେଠି?
ହଁ,
ତମେ ନେଲନି, ତମକୁ ଡକା ହେଇଥିଲା।
ନାଇଁ, ଆପଣ ଭଲ ଭାବେ ଜାଣିଛନ୍ତି ଗଣମାଧ୍ୟମର ଭୂମିକା କ'ଣ, ଗଣମାଧ୍ୟମର ଭୂମିକା।
ସେମାନେ ପରା କେହି ଆଜ୍ଞା ଆସୁନାହାନ୍ତି। ନାଇଁ, ଜଗନ୍ନାଥ ଧାମ ଆପଣ ଜଣେ ଧାମର
ରାଜ୍ୟ ସରକାର
ବାସ୍ ବାସ୍, ଏବେ ଆପଣ ପଶ୍ଚିମବଙ୍ଗ ସରକାରଙ୍କୁ କହିବେ କି
ଜଗନ୍ନାଥ ଧାମ ଉଡ଼ିଆ ଯିବ।
ରାଜ୍ୟ ସରକାର।
ଜଗନ୍ନାଥ ଧାମଟା ୱିଡ୍ର କରାଯାଉ, ଏତିକି ତ
ହଁ,
ଉଠେଇବା ପାଇଁ
କହିପାରିବେ, କାରଣ କହିଛନ୍ତି।
100% ମୁଁ କହିପାରିବି। ଘଟଣା ହେଲା ଯେ ଜଗନ୍ନାଥ ଧାମ ନେବା ଦେବା ନା, ଜଗନ୍ନାଥ ଧାମ କେଉଁଠି ନାହିଁ। ଜଗନ୍ନାଥ ଧାମ ହେଲା ପୁରୀ। ଏକୁ କୌଣସି ମତେ କିଏ ଫରକ ହେଇପାରିବନି। ଜଗନ୍ନାଥ ସବୁ ଜାଗାରେ ଜଗନ୍ନାଥ ବସିପାରିବେ, କିନ୍ତୁ ଜଗନ୍ନାଥ ଧାମଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ।
ତାହେଲେ ସେ ଯୋଉ ଲେଖା ମରା ହେଇଛି ସେଟା ଭୁଲ।
ଠିକ
ମୁଁ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଟୁ ସରକାର ସେମାନେ ସମସ୍ତ ଭାବରେ ତାଙ୍କୁ ଜଣାନ୍ତୁ। ଜଣାଇକିରି ଧାମର ଯେଉଁ ଜିନିଷ ଲେଖା ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ୱିଡ୍ର କରାଯାଉ।
ନାଇଁ, ଆପଣ ଡାଇରେକ୍ଟଲି ମମତା ବାନାର୍ଜୀକୁ ଆପଣ ତ ବି କହିପାରିବେ ଯେ ଜଗନ୍ନାଥ ଧାମକୁ ଉଡ଼େଇ ଦିଆଯାଉ।
ଯେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେହେତୁ ଅନ୍ୟ ସେବାୟତ ନିଯୋଗ ମାନେ ସେମାନେ ଚିଠି କଲେ ଯେ ସେଇ ଜାଗାକୁ କେହି ଯିବା ନାହିଁ, ଯଦି ଯିବା ସେମାନଙ୍କୁ ସେବାରୁ ନିବୃତ୍ତ କରିବା ପାଇଁ ନିଯୋଗ କରିଛି, କିନ୍ତୁ ଆପଣଙ୍କ ନିଯୋଗ ସେଭଳି କିଛି ଆଖି ଦୃଶିଆ ନେଲାନି, ଯେହେତୁ ଆପଣମାନେ ଦାୟିତ୍ୱରେ ଥାଇ ମଧ୍ୟ ସେ ଜାଗାକୁ ଗଲେ,
ଆପଣ ହେଲେ ସିଧାସଳଖ ମମତା ବାନାର୍ଜୀଙ୍କୁ କହିବେ ତ?
ଜଣେ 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 ଜଣେ
ହଁ, ମମତା ବାନାର୍ଜୀଙ୍କୁ କହିବେ
ସେଇ ଜାଗାକୁ ଆପଣମାନେ ଗଲେ।
ଜଣେ ଜଣେ ପଚାର।
ଏ ନେଇକି ନିଯୋଗର କିଛି ରିଜୁଲେସନ କରିଥିଲେ ଆପଣ?
ଏବଂ ସେଇଟା ହଁ।
ଯେହେତୁ ଆପଣ ନିଯୋଗର ସମ୍ପାଦକ ମଧ୍ୟ ଅଛନ୍ତି, ଏ ନେଇକି କିଛି ରିଜୁଲେସନ କରିଥିଲେ?
କ'ଣ ପାଇଁ?
ଆଉ ଯେହେତୁ ଅନ୍ୟ ନିଯୋଗ ଯେଭଳି ଭାବରେ ଚିଠି କଲେ ଯେ ଆମେ କେହି ଯିବେନି,
ମୋ କାମ ମୁଁ କରିବାକୁ ଯିବି, ମୁଁ କାହିଁକି ପଚାରିବି କାହାକୁ?
ଏଇଟା ଆପଣଙ୍କର ବ୍ୟକ୍ତିଗତ।
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଏଇଟା ମୋ କାମ। ଯେତେବେଳେ ପୂଜାପଣା କାମ ତାଙ୍କ କାମ, ଯେତେବେଳେ ପୁଷ୍ପାଳନ କାମ ତାଙ୍କ କାମ, ଯେଉଁ ଯେଉଁ ଯାହାର ସୁଆରମାନଙ୍କର କାମ ତାଙ୍କ କାମ। ତ ମୋ କାମ ମୁଁ କରିଛି। ମୁଁ ତ ସେଠି ରୋଷେଇ କରିନି, ମୁଁ ତ ସେଠି ପୁଷ୍ପାଳନ କାମ କରିନି, ମୁଁ ତ ସେଠି ଅନ୍ୟ ସେବାୟତମାନଙ୍କ କାମ କରିନି। ମୋର ଯେତିକି କାର୍ଯ୍ୟ କରିଛି, ଆଉ ଯେଉଁଟା ଯଜ୍ଞ ହୋମ କରାହେଇଛି ତାକୁ ବ୍ରାହ୍ମଣମାନେ କରିଛନ୍ତି।
ଆପଣଙ୍କ କାର୍ଯ୍ୟ ଆପଣ କ'ଣ କରିଛନ୍ତି ସେଠି?
ମୁଁ ଜଗନ୍ନାଥଙ୍କୁ ନେଇକି ବସେଇଛି ସେଠି।
କୋଉଠି ପଥର ଜଗନ୍ନାଥ ନା କାଠ ଜଗନ୍ନାଥ?
କେତେ ଥର କହିବି ମୁଁ? ବୁଝିପାରୁନ ତମେ କି? ତମକୁ ପରା କହିଲି ମୁଁ, ନିମ୍ବ କାଠର ଯେଉଁ ଠାକୁର ରାଗୁଛନ୍ତି, ତମ କଥା ଠିକ୍ କହୁନୁ ନା।
ଆପଣ ରାଗୁଛନ୍ତି କାହିଁକି? ଆପଣ ରାଗୁଛନ୍ତି କାହିଁକି?
ନାଇଁ, ଏବେ ମମତା ବାନାର୍ଜୀକି ଆପଣ ନିବେଦନ କରିବେ କି, ରିକ୍ୱେଷ୍ଟ କରିବେ ଯେ ଜଗନ୍ନାଥ ଧାମ ୱାର୍ଡଟି ସିଏ ୱିଡ୍ର କରିଦେବେ ଏବଂ କେବଳ ଜଗନ୍ନାଥ କଲଚର କି ଅନ୍ୟ କ'ଣ ଲେଖାଯିବ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ଚିଠି କରି ଲେଖିକି ଦେବି ଯେ ଏଇ ଯେଉଁ ଜିନିଷଟା ହେଇଛି, ଏଇ ଯେଉଁ ଧାମ ଲେଖା ହେଇଛି, ଏଇ ଧାମଟା ଠିକ୍ ଲେଖା ନାହିଁ, ସେ ଯୋଗୁଁ ଆପଣ ୟାକୁ ଜଗନ୍ନାଥ କ୍ଷେତ୍ର କି ଜଗନ୍ନାଥ ପୂଜା ଯାହା ଲେଖା ହେଇଛି, ଧାମର ଯେଉଁ ଜିନିଷ ଯାହା ଏଇଟା ତ ମୁଁ ଚିଠି ମାଧ୍ୟମରେ ଲେଖିବି।
ଟିକେ ୟା ଦ୍ୱାରା ମୂଳ
ନାଇଁ, ଆପଣ ମିନିମମ୍ ପ୍ରତିକ୍ରିୟା ଦେଇଥିଲେ କି ଯେତେବେଳେ ପହଞ୍ଚିଲେ ଜଗନ୍ନାଥ ଧାମ ଲେଖା ହେଇଛି, ଆପଣ ନିଶ୍ଚିତ ଗୋଟେ ମନରେ ଗୋଟେ ବାଧା ସୃଷ୍ଟି ହେଇଥିବ ଯେ କାହିଁକି ଧାମଟା ଲେଖିଲେ, ସେଠି ପ୍ରତିକ୍ରିୟା ଦେଇଥିଲେ ତୁରନ୍ତ ହଟି ଯାଇଥାନ୍ତା।
ନାଇଁ ନାଇଁ, ଘଟଣା ହେଉଛି ମୁଁ ଯେଉଁ ଜାଗାରେ ତାଙ୍କର କେଉଁ ଲେଖା ହେଇଥିଲା ସେ ଲେଖା ମୁଁ ଦେଖିନି କେଉଁଠି। କାହିଁକିନା ଗୋଟେ ହେଲା ଭିତର ଯେଉଁ ଜାଗାରେ ଭିତର ତ ଲେଖା ହେବନି, କେଉଁ କେଉଁ ଜାଗାରେ କ'ଣ ଲେଖିଛନ୍ତି ସିଏ ସେଇଟା ମୁଁ ଜାଣିନି।
ଟିକେ ୟା ଦ୍ୱାରା ମୂଳ ପୀଠର ଗାରିମା କ୍ଷୁଣ୍ଣ ହେଇଛି କି ଦୀଘା ଜଗନ୍ନାଥ ମନ୍ଦିର ହେବା ପରେ?
କୌଣସି ମତେ ଜଗନ୍ନାଥ ମହାପ୍ରଭୁଙ୍କର ଟୋପେ ହେଲେ ଗାରିମା କ୍ଷୁଣ୍ଣ କରିବାକୁ ମୁଁ ତ କେବେ ଦେବିନି। ସେଇ ଯୋଗୁରୁ ଗାରିମା କୌଣସି ମତେ କ୍ଷୁଣ୍ଣ ହେବାର ପ୍ରଶ୍ନ ନାହିଁ। ମୁଁ ସମସ୍ତ ମୋର ସେବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକୁ ଆମେ କେବେ ହେଲେ ଅତିରଞ୍ଜିତ କରିବା ନାହିଁ। ଆମେ ସମସ୍ତେ ସୋସାଇଟି ସେବାୟତ ଅଛେ, ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଯାଇକରି ଏଇ କାର୍ଯ୍ୟ କରୁଛେ। ଯଦି ଆମର କିଛି ଆମର ଯଦି ପରେ ଗୋଟେ ନିଷ୍ପତ୍ତି ନିଆଯିବ କିଏ ଯିବ କେଉଁ କାମ କରିବ, ତାହେଲେ ଆମେ ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରି ତାର ନିର୍ଣ୍ଣୟ କାଢ଼ିବା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷରେ କୌଣସି ମତେ ତ୍ରୁଟି ବିତ୍ରୁଟି ମହାପ୍ରଭୁଙ୍କ କାମରେ କରାଯାଇପାରିବନି, ତାକୁ ମଧ୍ୟ ମୁଁ
କେଉଁ ଦିନ ଆପଣ
କି ଆଉ ଗୋଟେ ଛତିଶା ନିଯୋଗରେ ଏ ପ୍ରସଙ୍ଗର କାହିଁକି ଉତ୍ଥାପନ
ବରଦାସ୍ତ
ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର ଆପଣ କହିବେ କି କୋଉ ଦିନ ଲେଟର ଲେଖିବେ ଯେ ଜଗନ୍ନାଥ ଧାମ କୁ ସେ ୱିଡ୍ର କରିବେ ଏବଂ ଦୀଘା ଜଗନ୍ନାଥ କଲଚର କି ଅନ୍ୟ କ'ଣ ଲେଖିବା ପାଇଁ ପ୍ରସ୍ତାବ ଦେବେ, କେଉଁ ଦିନ ଦେବେ,
କରାଯିବ?
ମୁଁ ଦେବି। ଆ ଭିତରେ ଆଲୋଚନା କରିକି ଦେବି। ତା ସାଙ୍ଗେ ସାଙ୍ଗେ ଆପଣ ଟିଭି ମାଧ୍ୟମରେ କହୁଛି, ତାହା ମଧ୍ୟ ଟିଭି ମାଧ୍ୟମରେ କହୁଛି, ମନ୍ଦିର ପ୍ରଶାସକ ରାଜ୍ୟ ସରକାର ମଧ୍ୟ ଚିଠି କରନ୍ତୁ ଯେ ଜଗନ୍ନାଥ ଧାମ ଯେଉଁ ଲେଖା ହେଇଛି ଏଇଟା ଭୁଲ, ଏକୁ ମଧ୍ୟ ସରକାର ଟୁ ସରକାର ଯେଉଁ ଜିନିଷଟା ରହିବ ଏଇଟା ବହୁତ ବଡ଼ ଜିନିଷ।
କ'ଣ ସେଟା ଦେବେ ଆପଣ?
ତା ସହିତ ମଧ୍ୟ ଯେଉଁଠି ମୋର ସମସ୍ତ ସେବକ ଭାଇମାନେ ଯେଉଁଠି କହିବେ ମୋତେ ମୁଁ ମଧ୍ୟ ତାଙ୍କ ସାଙ୍ଗେ ରହିକିରି ଯଦି ଆମର ଗୋଟେ ପ୍ରସ୍ତାବ ଦିଆଯିବ ଯେ ଏଇଟା କରାଯାଉ ବୋଲି, ସେଥିରେ ମୁଁ ମଧ୍ୟ ସହମତ ହେଇକରି ଏ କାର୍ଯ୍ୟ କରିବି।
ନା, ଆଗ ପ୍ରଥମେ ଆଗ ଦଇତାପତି ନିଜକୁ ନିନ୍ଦା କରିବ କି ସେଠି ଧାମ ଲେଖା ହେଇଥିବା କଥା କରିବେନି ଆପଣ?
ନା ନା, ନିନ୍ଦା କରିପାରିବ ନାଇଁ।
ଯେ ଆଗକୁ ସେ ମନ୍ଦିରରେ ସେବା ପୂଜା କେମିତି ରହିବ, ଯୋଉ ରୀତିନୀତି ଆପଣ କରେଇକି ଆସିଛନ୍ତି?
ଆପଣଙ୍କର ସେଠି ଜଗନ୍ନାଥ ମହାପ୍ରଭୁ ଯେଉଁ ବସିଛନ୍ତି, ସେଠି ଆପଣଙ୍କର ତାଙ୍କର ନୀତିରୀତି ପାଇଁ ସେଠି ବ୍ରାହ୍ମଣମାନେ ଅଛନ୍ତି, ସେମାନେ ପୂଜା କରିବେ। ଯେଉଁ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି ତାକୁ ଇସ୍କନ ମାନେ ପୂଜା କରିବେ, ତାଙ୍କର ସେ ଦାୟିତ୍ୱ ସେମାନେ ନେଇଛନ୍ତି, ମ୍ୟାନେଜମେଣ୍ଟ ଦାୟିତ୍ୱ। ସେ ଯୋଗୁଁ ଯେତିକି ଏଠି ମୁଁ ମଧ୍ୟ କହିଛି ଯେ ଯେଉଁ ଜାଗାରେ 56 ଭୋଗ ହେଉଛି, ଯେଉଁ ଜାଗାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁଛି, ଯେଉଁ ଜାଗାରେ 9 ଥର ଭୋଗ ହେଉଛି, ସେଇଟା କେଉଁଠି ହେଇପାରିବ? କେବେ ହେଇପାରିବନି। ମୁଁ ଆପଣମାନଙ୍କ ଟିଭି ମାଧ୍ୟମରେ, ଯେଉଁମାନେ ଟିଭି ମୋର ନେଇଛନ୍ତି, ସେ ଯୋଗୁଁ ସେଠି ଦୁଇ ସେଠି ମୋ ଭାଇମାନଙ୍କୁ ଆପଣମାନେ ପଚାରୁଛନ୍ତି, କହୁଛନ୍ତି, ଆଉ କ'ଣ ତାଙ୍କୁ କିଏ ଡାକିଥିଲା?
ସେଇଥିପାଇଁ ତ ଆପଣଙ୍କ ଭାଇମାନେ ପ୍ରତିକ୍ରିୟାଶୀଳ।
ତାଙ୍କୁ ଆପଣ ଯାଇକି ଡାକିକି ତାଙ୍କୁ ବ୍ୟବସ୍ଥା କରୁଛନ୍ତି, ବିଚଳିତ କରୁଛନ୍ତି ତାଙ୍କୁ। ଆପଣଙ୍କର କାମ କିଛି ନାହିଁ, ଏ କାମ କରୁଛନ୍ତି ଆପଣ। ଏ କାମଟା କଲା କ'ଣ, ଏଇଟା ଭୁଲ ହେଉଛି।
ମାନେ ଆପଣଙ୍କ ଭାଇମାନେ ତାହେଲେ ବିଚଳିତ ହେଇଯାଉଛନ୍ତି?
ଆପଣ କରୁଛନ୍ତି ପରା ବିଚଳିତ, ଘରୁ ଡାକିକିରି ଆପଣ କରୁଛନ୍ତି।
ନାଇଁ, ସିଏ ବିଚଳିତ ହେଇଯାଉଛନ୍ତି। ମାନେ ଆମେ ପଚାରିଲେ ସିଏ ବିଚଳିତ ହେଇଯାଉଛନ୍ତି।
ସେ ଯୋଉଟା ଆପଣଙ୍କର ଜିନିଷଟାକୁ ସମସ୍ତେ ଗ୍ରହଣ କରନ୍ତିନି। ମଧୁ ମିଶ୍ର ଏଇଟା ମନେ ରଖିଥାନ୍ତୁ।
ନାଇଁ, ଆପଣ ଯେତେବେଳେ ଜଗନ୍ନାଥ ଧାମ ଆକ୍ସେପ୍ଟ କଲେ ଯେ ଜଗନ୍ନାଥ ଧାମଟା ଭୁଲ, ଆପଣ ନିଜେ ଆକ୍ସେପ୍ଟ କରୁଛନ୍ତି ନା ଆମେ ଆକ୍ସେପ୍ଟ?
କରୁଛୁ ତ, ଏଇନେ କରୁନି କି ମୁଁ? ଏଇନେ କହୁନି କି?
ହଁ, ତାହେଲେ ସେ ଜାଗାରେ କାହିଁକି ଆପଣ,
ଏଇଟା ଆଜ୍ଞା 4 କୋଟି ଓଡ଼ିଆଙ୍କ ପ୍ରଶ୍ନ, ଆମ ପ୍ରଶ୍ନ ନୁହଁ।
100%, 100%।
ହଁ, ସେ ଜାଗାରେ କାହିଁକି ଆପଣ ସେ ଜାଗାରେ କାହିଁକି ରଖିଲେନି ଯେ ଧାମ ଟା ଉଠାଯାଉ?
ପଡ଼ୋଶୀ ରାଜ୍ୟ ହିସାବରେ ପ୍ରତ୍ୟେକ ଥର ଆମେ ଦେଖୁଛେ ଗୋଟେ ପଡ଼ୋଶୀ ରାଜ୍ୟ ହିସାବରେ ସେ ମିତ୍ରତା ବାନ୍ଧିବା ବଦଳରେ ଗୋଟେ ଶତ୍ରୁତା ଆଚରଣ କରୁଛନ୍ତି। ଯେଭଳିଆ ଜଗନ୍ନାଥ ଧାମ କରିବା, ଜଗନ୍ନାଥ ମନ୍ଦିର କରିକି ତାଙ୍କୁ ସେଇଭଳି ଭାବରେ ସମସ୍ତ ନୀତିକାନ୍ତି କରିବା, ୟାକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି।
ଶୁଣ,
ଆପଣ କେମିତି ତାକୁ ଗ୍ରହଣ କଲେ?
ଜଗନ୍ନାଥଙ୍କର ନୀତିରୀତି କୌଣସି ମତେ କେଉଁ ଜାଗାରେ ହେଇପାରିବ ନାହିଁ।
ମନା କଲେ।
ଜଗନ୍ନାଥଙ୍କର ନୀତିରୀତି କୌଣସି ଜାଗାରେ, ଜଗନ୍ନାଥ ପୁରୀ ଜଗନ୍ନାଥଙ୍କ ନୀତିରୀତି କୌଣସି ଜାଗାରେ ହେଇନି କି ହେଇପାରିବ ନାହିଁ।
ରାମକୃଷ୍ଣ ଦାସ ମହାପାତ୍ର ବରିଷ୍ଠ ଦଇତାପତି ଇଏ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସ୍ପଷ୍ଟ କରିଛନ୍ତି ମୁଁ ଯାଇଥିଲି ଦୀଘା ଜଗନ୍ନାଥ ମନ୍ଦିରକୁ, ଏକଥା ସେ କହିଛନ୍ତି ଏବଂ ମିଡିଆରେ କିଛି ଦ୍ୱନ୍ଦ୍ୱ ଉପୁଜିବାରୁ ମୁଁ ବର୍ତ୍ତମାନ ସମୟରେ ପ୍ରେସମିଟ୍ କରୁଛି। ଏବଂ ସେ ଏକଥା କହିଛନ୍ତି ଯେ ବିଶ୍ୱର ସବୁ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠିକି ସମସ୍ତେ ଯାଉଛନ୍ତି, ଗଜପତି ମହାରାଜା ଯାଉଛନ୍ତି, ଅନେକ ସେବାୟତ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ସେଠି ମନ୍ଦିର ପ୍ରତିଷ୍ଠାରେ ସାମିଲ ହେଉଛନ୍ତି। ମୁଁ ମଧ୍ୟ ଯାଇଥିଲି ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ସ୍ଥାପନା କରାଗଲା ଏବଂ ମମତା ବାନାର୍ଜୀ ଯିଏ ମୋର ଜଣେ ଶିଷ୍ୟା, ସେ ମୋତେ ନିମନ୍ତ୍ରଣ କରିଥିଲେ ଯେ ଆସନ୍ତୁ ଜଗନ୍ନାଥ ମନ୍ଦିର ସ୍ଥାପନା କରନ୍ତୁ ବା ସ୍ଥାପନାରେ ସାମିଲ ହୁଅନ୍ତୁ ଏବଂ ମୁଁ ଏଠାରୁ ନିମ୍ବ କାଠରେ ନିର୍ମିତ ମୂର୍ତ୍ତି ନେଇକି ଯାଇଥିଲି ଏବଂ ସେଠି ପ୍ରତିଷ୍ଠା କରାଇଲି ବୋଲି କହିଛନ୍ତି ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ଏବଂ ଯେଉଁ ବ୍ରହ୍ମ ସ୍ଥାପନା କଥା କୁହାଯାଉଛି ଗଣମାଧ୍ୟମରେ, ତାକୁ ସେ ଖଣ୍ଡନ କରିଛନ୍ତି ଯେ ବ୍ରହ୍ମ କେବଳ ପୁରୀରେ ଅଛି ବା ପୁରୀରେ କେବଳ ବ୍ରହ୍ମ ସ୍ଥାପନା ହୋଇପାରିବ ମହାପ୍ରଭୁ ଜଗନ୍ନାଥଙ୍କର, ଆଉ କୋଉଠି ତାହା ହୋଇପାରିବ ନାହିଁ।